ଦୁଇଟି ବାଲ୍ୟ ବିବାହ ରୋକିଲେ ଆସିକା ସିଡିପିଓ ଭାରତୀ ମହାପାତ୍ର। ବାଲ୍ୟ ବିବାହ ରୋକିଲେ ଆସିକା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଭାରତୀ ମହାପାତ୍ର। ଉକ୍ତ ବିବାହକୁ ରୋକିବା ନିମନ୍ତେ ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ଆସିକା ବ୍ଲକ ଅନ୍ତର୍ଗତ ନଳବଣ୍ଟା ଗ୍ରାମରେ ଶ୍ରୀ ନଣ୍ଡା ଡାକୁଆଙ୍କ ଝିଅ ତୁଳସୀ ଡାକୁଆ ବୟସ 16 ଓ ଶ୍ରୀ ଦାଶରଥୀ ଡାକୁଆଙ୍କ ଝିଅ ଲିଜା ଡାକୁଆ ବୟସ 17 ଉଭୟଙ୍କ ବିବାହ ରୋକିବା ନିମନ୍ତେ ବୁଝାସୁଝା କରିବା ସହିତ ଉଭୟଙ୍କୁ 18 ବର୍ଷ ହେବା ପରେ ବିବାହ କରିବା ନିମନ୍ତେ ପରାମର୍ଶ ଦେଇଛନ୍ତି ସିଡିପିଓ ଭାରତୀ ମହାପାତ୍ର। ତୁଳସୀଙ୍କ ମା ରୀନା ଡାକୁଆ ଓ ଲିଜାଙ୍କ ମା କମ୍ବଳୀ ଡାକୁଆ ଉଭୟଙ୍କୁ 18 ବର୍ଷ ପରେ ବିବାହ କରିବେ ବୋଲି ସ୍ୱୀକାରୋକ୍ତି ପ୍ରଦାନ କରିଥିବା ଜଣାପଡ଼ିଛି। ଉକ୍ତ ସମୟରେ ଅଙ୍ଗନବାଡ଼ି କର୍ମୀ ସମିତା ପ୍ରଧାନ ଓ ସୁପରଭାଇଜର ବବିତା କୁମାରୀ ପଣ୍ଡାଙ୍କ ଜରିଆରେ ଆସିକା ସିଡିପିଓ ଭାରତୀ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବିବାହକୁ ରୋକିଥିଲେ। ଆସିକାରୁ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।